ବହୁତ ସୁନ୍ଦର ଭାବରେ। ଇଏ ମ୍ୟାଡ଼ାମଙ୍କ ଫଟୋ ଚିତ୍ର ତ।
सितारों की महफिल में करके इशारा।
ପୁଷ୍ପକ ବିମାନରେ ବୁଲି ବୁଲି ଭଲ ଲାଗିଲାନି, ଘରକୁ ଫେରି ଆସିଲି।
ମୁଁ ପୁଷ୍ପ ଉଦ୍ୟାନରେ ବୁଲୁ ବୁଲୁ ପୁଷ୍ପଟିଏ ମୋତେ ଭଲ ଲାଗିଲା, ମୁଁ ଘରକୁ
ସୁଖ ସମ୍ପଦା ଦେଶ ବୁଦ୍ଧି ବିନୟ ଆତ୍ମଜ୍ୟୋତି ନମସ୍ତୁତେ।
ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ।
ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ।
କନ୍ଦର ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
କନ୍ଦର ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ଗୁରୁଦେବ ଦୟା କର ଦୀନ ଜନେ।
ପରବ୍ରହ୍ମ ପରାତ୍ପର ବେଦ ମନେ ଗୁରୁଦେବ ଦୟା କର ଦୀନ ଜନେ।
19/2/2025 ତାରିଖ ବୁଧବାର ଦିନ କୋଳାହଳ ପରିବେଶର ଅନତି ଦୂରରେ ଅବସ୍ଥିତ ତିମିତିରା ଉଚ୍ଚ ବିଦ୍ୟାଳୟ ତିମିତିରାର ପବିତ୍ର କଳେବର ମଧ୍ୟରେ ସମଗ୍ର ଶିକ୍ଷା ଆନୁକୂଲ୍ୟରେ ତଥା ଗୋଷ୍ଠୀ ଶିକ୍ଷା ଅଧିକାରୀ କିଶନଗରଙ୍କ ପରିଚାଳନାରେ ପ୍ରେରଣା ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନ ଅନୁଷ୍ଠିତ ହୋଇଥିଲା। ସମସ୍ତ ଶିବିରାର୍ଥୀ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ହେବା ପରେ ସୁଦକ୍ଷ ଆର୍ଥିମାନଙ୍କ ଉପସ୍ଥିତିରେ ଆଡିସନାଲ ବିଇଓ ଶ୍ରୀଯୁକ୍ତ ଜବାହରଲାଲ ପ୍ରଧାନ ସାର୍ଙ୍କ ମହୋଦୟ।
କବିତାର ନାଁ ହେଲା ବସନ୍ତ ଆସିଛି। ବସନ୍ତ ଆସିଛି, ଧରଣୀ ହସୁଛି ମଳୟର ମିଠା ସ୍ପର୍ଶରେ, କୋଇଲି ଗାଉଛି ମଧୁର ସଙ୍ଗୀତ ଆମ୍ବ ବଉଳର ମିଠା ବାସ୍ନାରେ। ଦୂର ଆକାଶରେ ଚାନ୍ଦ ହସୁଥାଏ ଦେଖି ସରସୀରେ କଇଁ, ସୂରୁଜମୁଖୀ ଫୁଟି ଉଠି ହସେ ବସନ୍ତର ମିଠା ସ୍ପର୍ଶ ପାଇଁ।
ଦଳ ସଂଖ୍ୟା 4, ପଞ୍ଚଦିବସୀୟ ପ୍ରେରଣା ତାଲିମ ଶିବିର ଆଜିର ମୁଖ୍ୟାଂଶ। ପ୍ରଥମ ଅଧିବେଶନ ବନ୍ଦନା ପ୍ରାର୍ଥନା ସହିତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜବାହରଲାଲ ପ୍ରଧାନଙ୍କ ଦ୍ୱାରା ପ୍ରଥମ ଅଧିବେଶନର ଶୁଭାରମ୍ଭ ତଥା ମାର୍ଗଦର୍ଶନ। ପିଲାଙ୍କୁ ବୁଝିବା ଭାଗ 1 ଅନ୍ତର୍ଗତ ପିଲାଙ୍କ ସ୍ୱଭାବ ସମ୍ପର୍କରେ ସୁନ୍ଦର ଆଲୋଚନା, ବିଶେଷ କରି ମୌଳିକ ପ୍ରସ୍ତୁତି ତଥା ମଧ୍ୟସ୍ତର ପିଲାମାନଙ୍କର ସ୍ୱଭାବ ବର୍ଣ୍ଣନା।
ବର୍ତ୍ତମାନ ଆପଣ 1 2 କାଉଣ୍ଟ କରିବେ ସମସ୍ତେ। 1 2।
ଖାଲି 1 2?
ହଁ।
1।
ନାଇଁ, 1 2 ଯେତିକି ଯାଇଯିବ ଅପ୍ ଟୁ।
ସିରିଏଲ, ହଁ।
ସିରିଏଲ।
1, 2,
3,
4,
5, 6, 7, 8, 9, 10,
11,
12, 13, 15, 17,
16,
18,
19, 20.
20 sir, ନାଇଁ ସାର୍। 17। ମୋ ପ୍ୟାଣ୍ଟଟି କଳା, ମୋ ପ୍ୟାଣ୍ଟଟି କଳା। ଠିକ ଅଛି ସାର୍, ତ ପୂର୍ଣ୍ଣ ଭାବେ ଠିକ ଅଛି ସାର୍? 20।
ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ 16 ପ୍ରକାର କଳା ଥିଲା।
ହଁ।
16 କଳା।
10।
ଶ୍ରୀ ଜଗନ୍ନାଥଙ୍କର କଳା କଳା ଆଖି ଦେଖି ମୋ ମନ ଲୋଭିତ ହୁଏ।
ସୁନ୍ଦର। ହଁ।
ଏଇଟା ଗୋଟେ ଭଲ ସାର୍ ଫାଷ୍ଟ।
ସାର୍ ନିଜ ଫଟୋଚିତ୍ରଟି ବନେଇଛନ୍ତି।
ନିଜେ ଠିଆ ହେଇକି ନିଜେ ବନେଇଛନ୍ତି, ଦେଖନ୍ତୁ।
ଚଷମା ବି ସାର୍ ବି ପିନ୍ଧିଛନ୍ତି, ସାର୍ ବି ଭଲ ହେଇଛି କି ନାହିଁ?
ଅଛି।
ସାର୍ଙ୍କ ପାଇଁ ଗୋଟେ ତାଳି ମାରିଦେବା।
ପୁରା ଚୁଟି ସହ ଠିକ ଅଛି ପୁରା।
ପାଟି
ରଞ୍ଜନ କୁମାର ବେହେରା ସାର୍ ତାଙ୍କ ନିଜର ଫଟୋଚିତ୍ର ବନେଇଛନ୍ତି। ବହୁତ ଖୁବ ସୁନ୍ଦର ହେଇଛି, ମୋତେ ଲାଗୁଛି ବହୁତ ସୁନ୍ଦର ହେଇଛି।
ହଉନି କ'ଣ ଭଲ ଅଛି, ଭଲ।
ଫଟୋଟେ କେମିତି କୁହନ୍ତୁ। ବହୁତ ସୁନ୍ଦର ଭାବରେ ଇଏ ମ୍ୟାଡ଼ାମଙ୍କ ଫଟୋଚିତ୍ର ତ ବହୁତ ସୁନ୍ଦର ଭାବରେ ବନେଇଛନ୍ତି।
ଦେଖନ୍ତୁ ଦିଦି ତାଙ୍କର ଫଟୋଚିତ୍ର କେତେ ସୁନ୍ଦର ଭାବେ ବନେଇଛନ୍ତି। ଚଷମା ଲଗେଇଛନ୍ତି।
ସାର୍ ତାଙ୍କ ଚିତ୍ର ବନେଇ ଦେଖନ୍ତୁ।
ସାର୍ ତାଙ୍କର ଫଟୋଚିତ୍ର ଦେଖିବା। ପିଲାମାନଙ୍କର ପରିବେଶରୁ ପୂର୍ବଜ୍ଞାନ ଓ ଅନୁଭୂତି ନାଇଁ, ଏଠି ସବୁ କ'ଣ କ'ଣ ଅଛି ଦେଖନ୍ତୁ। ହଁ ଆଜ୍ଞା। ହଁ ହଁ, ପିଲା ଜାଣିଛି।
ଜୀବନ ଅଢ଼େଇ ଦିନରେ ହେତୁ କରିଥା ମନ, ମିଛ ମୋହ ମାୟା ସଂସାର କେତେ ଦେଖୁ ସପନ, ସତ ହେବନି ତ ସପନ ଆରେ ମୂଢ଼ ପାମର। ଆସିଥିଲେ ଯେତେ ଗଲେଣି କିଏ ଅଛି ଅମର, ଆସିଥିଲୁ ଦିନେ ଏକା ତୁ ଯିବୁରେ ଏକା ହୋଇ, ତୁଚ୍ଛାରେ କାହିଁକି ଦେଖେଇ ହେଉ ଏତେ। ମୁଣ୍ଡ ଝାଳ ତୁଣ୍ଡେ ମାରିକି ଦାଣ୍ଡେ ତୋଳିଛୁ ଘର, ଆଜି ମଲେ କାଲି ସେ ଘରେ ଛିଞ୍ଚି ଦେବେ ଗୋବର।
କହିଲେ ଫାଉଣ୍ଡେସନ ଯଦି ଷ୍ଟ୍ରଙ୍ଗ ଅଛି ତାପରେ ଆମେ ଘର କରିପାରିବା। ଯଦି ତଳ ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ, ତଳେ ଫାଉଣ୍ଡେସନ ପଡ଼ିନି, ଇଟା କାନ୍ଥ ଯୋଡ଼ିଏ ତାପରେ ଚାରି ମହଲା କରିଦେବ, ଆଜି ଆମେ କାଲି ସବୁ ଭୁଷୁଡ଼ି ଯିବ। ତାକୁ ଆମେ ଯଦି ପିଟି ମାରି ମାନେ ଯୋଉ ଦଣ୍ଡ ଦେଇ ତାଙ୍କ ରକ୍ତ କଥା ଉଠୁନି, ଯଦି କୌଣସି ପ୍ରକାର ଆମେ ଘୋଷେଇ ଘୁଷା ନା କରିଦେଲେ, ତାକୁ ଆମେ ମାର୍କ କରିଦେଲା, ଉପରେ ପ୍ଲାଷ୍ଟର ରଖିଦେଲା, ହେଉଛି କଟକ ପଡ଼ିବ ବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏମିତି ପଡ଼ିବ ସେ। ଆଗକୁ ପଡ଼ିବ ଯେ ଓଡ଼ିଶା।
ଏଇଟା ଆମର ଅଛି ଡାଇସ୍, ବିଭିନ୍ନ ପ୍ରକାର କଲର ଅଛି, ସେ ହଳଦିଆ, ନୀଳ, ସବୁଜ, ଲାଲ। ସେଟାକୁ ଯାଇକି ଆପଣ ଲୁଡୁ ଖେଳିପାରିବେ। ସଂଖ୍ୟା, ଘର ବସ୍ତୁ ସେ।
सितारों की महफिल में करके इशारा, सितारों की महफिल में करके इशारा, कहाँ तो सारा जहाँ है हमारा, मोहब्बत जवां हो खुला आसमां हो, करे कोई दिल आरज़ू और क्या, ये रातें ये मौसम नदी का किनारा।
ଡାକ ମୋର ଶୁଭିଲାନି, ମନ କଥା ଜାଣିଲୁନି, ଡାକ ମୋର ଶୁଭିଲାନି, ମନ କଥା ଜାଣିଲୁନି, ଭରସା ପାରୁନି କରି ତୁ ମୋହରି ମଣିମା, ଯାଉଛି ତୋ ଦୁଆରୁ ଫେରି, ଯାଉଛି ତୋ ଦୁଆରୁ ଫେରି।
କହିଛି ତୁ ମତେ ଦୂରକୁ ପଠେଇ ଦେଇ ଆଜି ତୁ ମତେ ଛାଡ଼ି ଚାଲିଗଲୁ ମା। ମୁଁ ତତେ ବାରମ୍ବାର ମନା କରୁଥିଲି ମା, ମୁଁ ତୋ ପାଖରୁ ଅଲଗା ହେବିନି ମା। ମୁଁ ଆଉ ମୋ ଏ ଜୀବନରେ ମୋ ମାକୁ ମୁଁ ପାଇବି ନାହିଁ ମା।
ଗଲେ।
ଆପଣ ବୋଲନ୍ତୁ।
ଟଚ୍ କରିବେ, ଟଚ୍।
ମ୍ୟାଡ଼ାମ କହିଲେ ହେଲା, ଆପଣ ଦେଖନ୍ତୁ।
ଆମେ ପଛରେ ଯାଉଛୁ। ଆମେ କୁହନ୍ତୁ।
ସେଇ ଜିନିଷଟା ଆପଣ
ଆପଣ କିଛି କୁହନ୍ତୁ, ସେ ଦେଖିବେ ତା।
ଆରେ ଆସୁଛି ନା ସେ।
କିଛି କୁହନ୍ତୁ।
କିଛି ଆଲୋଚନା କରନ୍ତୁ।
ଆପଣ ଯାହା ବୁଝିଲେ ହାଡ଼ କରିବେ।
Biren sir, Biren sir.
ଇଆଡ଼େ ସାର୍ ଆପଣ ଯାହା ଯାହା
ଯାହା ବୁଝିଲେ ଆପଣ, ଯାହା ବୁଝିଲେ ବୁଝାନ୍ତୁ।
ହଁ, ତା ନାଇଁ, ତାକୁ କରାନ୍ତୁ, ସେ ଦେଖିବେ।
କିଛି କିଛି କୁହନି, କିଛି କୁହନି।
ଯାହା ବୁଝିଲେ ସେଇଟା କରନ୍ତୁ।
ଯାହା ବୁଝିଲେ କରିବେ।
ଯାହା
ଯାହା ବୁଝିଲେ, ଯାହା ଦେଖିଲେ ତାହା।
ହୁଁ।
ଯାହା କଲେ ଏଇଟା କରନ୍ତୁ।
ଆପଣ ଫାଇନାଲ କରିବେ।
ସମସ୍ତେ ଦେଖିବେ।
ମନୋଜ ସାର୍ ଫାଇନାଲ କରିବେ ଏଇଟା।
ଦେଖ ଦେଖ।
ମତେ ଇଏ ଆସିଲେ ମାରାଗଲା, ତାପରେ ଟାଣାଗଲା।
ସାର୍।
ଏଇଠୁ ଏଇ ପର୍ଯ୍ୟନ୍ତ ମାତ୍ର କେତେ ଜଣଙ୍କର ଫରକ, ତା ଭିତରେ ଟ୍ରାନ୍ସମିଶନ କେତେ ଲସ୍ ହେଲା।
ଏପଟେ ସାର୍, ଏପଟେ ସାର୍।
ହେଲା କି ନାଇଁ? ଦେଖିବା ଏପଟଟା କଣ।
ଏପଟେ ସାର୍।
ସାର୍, ଆପଣ କୁହନ୍ତୁ, ଆପଣ କାରଣ ପାଖରେ କୁହନ୍ତୁ।
ଏଇ ବୋପା ମା, କି ଗୁପ୍ତ କଥା!
କୁହନ୍ତୁ, ପାଟି ନା କୁହନ୍ତୁ, ପାଟି ନା କୁହନ୍ତୁ।
ହଁ।
ମୁଁ ପୁଷ୍ପକ ବିମାନରେ ବୁଲି ବୁଲି ମୋତେ ଭଲ ଲାଗିଲାନି, ଘରକୁ ଆସିଲି।
ରୁହନ୍ତୁ, ଦିଦିକୁ କ'ଣ କୁହାହେଇଥିଲା କହିବେ?
ସାର୍ କଣ କହିଲେ ଶୁଣନ୍ତୁ ଆଗ।
ହଁ।
ମୁଁ ପାଟି ନା।
ପାଟିକି କୁହନ୍ତୁ କ'ଣ।
ସାର୍, ସେ ଲାଷ୍ଟ ମୋତେ କହିଲେ, ମୁଁ ପୁଷ୍ପକ ବିମାନରେ ବୁଲି ବୁଲି ଭଲ ଲାଗିଲାନି, ଘରକୁ ଫେରି ଆସିଲି।
ମୁଁ ପୁଷ୍ପ ଉଦ୍ୟାନରେ ବୁଲୁ ବୁଲୁ ପୁଷ୍ପଟିଏ ମୋତେ ଭଲ ଲାଗିଲା, ମୁଁ ଘରକୁ ନେଇ ଆସିଲି।
ଶୁଣନ୍ତୁ ସାର୍, ଏଇ ଦିଦି କଣ ଶୁଣିଲେ? ଠିକ ଅଛି, ସବୁ ନେଇଯାଏ। ଆଉ କୋଉଠି ପ୍ରୋବ୍ଲେମ କୋଉଠି?
ଏଇଠି ଭୁଲ ହେଇଛି। ହଁ, ଠିକ ଅଛି, ଠିକ ଅଛି।